ପତିତ ପାବନ ହେ। ମର୍ଯ୍ୟାଦା ବିରାମ ପାପ ନିଧ୍ୱଂସନ ବିକର ପରମାନୟନ ହେ। ନମଃ ପାରଦ ଆଦି ମୁନୀନ୍ଦ, ନମଃ ପାରଦ ଆଦି ମୁନୀନ୍ଦ, ହୃଦାନନ୍ଦ ବିରାମ ହେ। ଭକତ ରକ୍ଷଣ ମାନବ ଧାରଣ ସତ୍ୟ ସନ୍ଧାନ ମୟ ହେ। ହିତୃପ ସାଗର ଯୋଡ଼ୁଅଛି କର, ହିତୃପ ସାଗର ଯୋଡ଼ୁଅଛି କର, ଭାସି ନରୀ କରେ ଲୟ ହେ।
ପ୍ରମୀଳା, ପ୍ରମୀଳା, କାହାର କରୁଛ ବନ୍ଦନା ଅର୍ଚ୍ଚନା? କାହାର ପାଦ ଦେଉଛ ଭକ୍ତି ପୁଷ୍ପାଞ୍ଜଳି? ହୋ ହୋ, କାହାର ପାଦ ଦେଉଛ ଭକ୍ତି ପୁଷ୍ପାଞ୍ଜଳି?
ସ୍ୱାମୀ, ଭକତ ରକ୍ଷଣ ସେହି ମାନବ ଧାରଣ, ଯାହାଙ୍କର କରୁଣାରେ ସୂର୍ଯ୍ୟ ଚନ୍ଦ୍ର ହନ୍ତ୍ୟାତ ଜାତ, ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଚରଣରେ କରୁଛି ମୁଁ ପୂଜା ଆରାଧନା। ସ୍ୱାମୀ, କରୁଛି ମୁଁ ପୂଜା ଆରାଧନା।
ଚୁପ୍ କର ପ୍ରମୀଳା, ଚୁପ୍। ଜାଣିଛ ସେ ରାମ କିଏ? ଦେଖିଅଛ ନେତ୍ରେ କିପରି ମନ ପ୍ରାଣ ଢାଳି ଦେଇଛ ତାହାରି ଚରଣ ତଳେ। କିଏ ତୁମ୍ଭକୁ ଦେଇଛି ହିତ ଉପଦେଶ? ହଁ ହୋ, ହିତ ଉପଦେଶ।
ସ୍ୱାମୀ, ଦିନେ ମତେ ଦେବର୍ଷି ନାରଦ କହିଥିଲେ ସ୍ୱାମୀ, ରାମଙ୍କର କରୁଣାରେ ସ୍ୱାମୀ ତୋର ହୋଇବେ ଅଜୟ ଅମର। ସେହିଦିନ ଜପୁଅଛି ଶୟନ ସପନେ କିମ୍ବା ଜାଗରେ। ହଁ ସ୍ୱାମୀ, ସେହିଦିନ ଜପୁଅଛି ଶୟନ ସପନେ କିମ୍ବା ଜାଗରେ।
ଚୁପ୍ କର ପ୍ରମୀଳା, ଚୁପ୍। ଭୁଲି ଯା ରେ, ଭୁଲି ଯା ରେ, ରାମ ନାମେ ଜଳି ଯାଏ ଦେହରେ, ଭୁଲି ଯା ରେ। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ଦାତାର। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ ଦାତାର। ଆମ୍ଭର ଚିର ଶତ୍ରୁ ସେହିରେ, ଭୁଲି ଯାଅ ରେ। ରାମ ଯୋଗ ଲଙ୍କାପୁର ହୋଇଲାଣି ଛାରଖାର। ରାମ ଯୋଗ ଲଙ୍କାପୁର ହୋଇଲାଣି ଛାରଖାର। ପ୍ରଜା ହେଲେଣି ହାହାକାରରେ, ଭୁଲି ଯାଅ ରେ। କକା ମୋର କୁମ୍ଭକର୍ଣ୍ଣ ମରିଛି ରାମ ହସ୍ତେ।
ବନରେ ବୁଲୁଥିବା ବନ ବ୍ୟାଧ ଜଟାଧାରୀର ଚରଣେ ବନ୍ଦନା ଅର୍ଚ୍ଚନା। ହଁ ହଁ, ବନ୍ଦନା ଅର୍ଚ୍ଚନା।
ମୋ କଥା ମାନ ସ୍ୱାମୀ, ସୀତାଙ୍କୁ ଫେରାଇ ଦିଅ ସ୍ୱାମୀ,
ପ୍ରମୀଳା,
ସୀତାଙ୍କୁ ଫେରାଇ ଦିଅ, ନଚେତ ଲଙ୍କାପୁର ଧ୍ୱଂସ ହୋଇଯିବ ସ୍ୱାମୀ, ଲଙ୍କାପୁର ଧ୍ୱଂସ ହୋଇ।
ପ୍ରମୀଳା! ବୀର ଇନ୍ଦ୍ରଜିତର ପତ୍ନୀ ହୋଇ ଏଭଳି ଭୀରୁତା ବାକ୍ୟ କିପରି ପ୍ରମୀଳା, କିପରି ପ୍ରକାଶ କରୁଛ? ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ? ଲଜ୍ଜା।
କରୁଛି ବାରଣ ଧନ ଘେନ ମୋର ବଚନ, ପିତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇ।
ପ୍ରମୀଳା!
ଏକ ସୀତା ଲାଗି ଲଙ୍କା ହେଉଅଛି ଶ୍ମଶାନ, ହେଉଅଛି ଶ୍ମଶାନ, ଚାରିଦିଗେ ରହି ଶୁଣିବ ବିଧବାଙ୍କ କ୍ରନ୍ଦନ। ପୁତ୍ର ହରା ଜନନୀ ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ ହେ, କିଏ ପାରୁଛି ଶୁଣି।
ପ୍ରମୀଳା!
ଏକ ପିଉ ଶିଶୁପାଳକ ଏହି ଦଣ୍ଡକୁ ଦେଲେ, ଏହି ଦଣ୍ଡକୁ ଦେଲେ, ପୁଣି ନାରୀ ହାରିବ କି ଅନ୍ୟାୟ ବଲେ।
ପ୍ରମୀଳା!
ଧରୁଛି ପୟର ଧନ ଘେନ ମିନତି ମୋର, ଘେନ ମିନତି ମୋର, ସୀତାଙ୍କୁ ଫେରାଇ ଦିନ, ରଖ ଏ ଲଙ୍କାପୁର।
ପ୍ରମୀଳା! ନାଇଁ ପ୍ରମୀଳା, ନା। ମୁଁ ପ୍ରତିଜ୍ଞା କରୁଛି ପ୍ରମୀଳା, ବେଦ ଜହ ଭଗ୍ନୀ ସୁକାନ୍ତିକୁ ନେଇ ସମର କ୍ଷେତ୍ରରେ ମାୟା ସୀତା ଏକ କରିବେ ରଥ। ସମର କ୍ଷେତ୍ରେ ମାୟା ସୀତା କଳିଙ୍ଗ ବିନାଶ। ଫିଙ୍ଗି ଦେବି ସେ ବନ ବ୍ୟାଧ ଜଟି ଆଚରଣ। ସମର କ୍ଷେତ୍ରରେ ମାୟା ସୀତାକୁ ଦେଖି ହସିତା ହସିତା କହି ଶେଷେ ସେ ବନ ବ୍ୟାଧ ଜଟାଧାରୀ ସମର କ୍ଷେତ୍ରରେ ହରାଇବ ପ୍ରାଣ।
ନାଇଁ ସ୍ୱାମୀ, ସ୍ୱାମୀ,
ଶେଷ ଥର ପାଇଁ କହିଦେଇ ଯାଉଛି ପ୍ରମୀଳା, ଆଉ ଦିନେ ଯେପରି ନ ଦେଖେ ଏ ବନ ବ୍ୟାଧ ଜଟାଧାରୀର ଚରଣେ ବନ୍ଦନା ଅର୍ଚ୍ଚନା।
ସ୍ୱାମୀ, ସ୍ୱାମୀ।
ଧନରେ, ମାନ ବାବା, ମାନ ଥରେ ପ୍ରମୀଳା ବଚନ।
ମା!
ସହଧର୍ମିଣୀ ସେ ତୋର ହିତାକାଂକ୍ଷୀ।
ମା!
ମାନ ବାବା, ମାନ ଥରେ ପ୍ରମୀଳା ବଚନ।
ମା! ବୀର ଇନ୍ଦ୍ରଜିତର ମାତା ହୋଇ ଏଭଳି ଭୀରୁତା ବାକ୍ୟ କିପରି ବା କିପରି ପ୍ରକାଶ କରୁଛ ମୁଖେ? ଏହା ତମ ମୁଖେ ପାଉନାହିଁ ଶୋଭା। ହଁ ମାତ, ଏହା ତମ ମୁଖେ ପାଉନାହିଁ ଶୋଭା।
ଇନ୍ଦ୍ରଜିତ, ଧିକ୍କାର କରରେ ଧନ, ତୋ ମନକୁ ଯାହା ଆସୁଛି ମତେ ତୁ ଧିକ୍କାର କରି।
ମା!
ଯେତେ ଯାହା ହେଲେ ବି ମୁଁ ପରା ତୋ ମା। ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ରେ ଧନ। ତୁ କହିଲୁ, ଏ ସଂସାରରେ କେଉଁ ମା ଅଛି ପୁତ୍ରକୁ ମରଣ ମୁହଁକୁ ଠେଲି ଦେଇ ଶାନ୍ତିରେ ନିଶ୍ୱାସ ମାରି ପାରି?
ମା! କାହିଁକି ମା, କାହିଁକି ବାରମ୍ବାର ବୁଝାଇ ଏ ଇନ୍ଦ୍ରଜିତକୁ ବିବଶ କରିବାକୁ ଚେଷ୍ଟା କରୁଅଛ? ନାଇଁ ମାତା ନା, ଯେମିତି ହେଲେ ବି ପିତାଙ୍କ ବାକ୍ୟ ରଖିବାକୁ ପଡିବ। ହଁ ମାତା, ଯେମିତି ହେଲେ ବି ପିତାଙ୍କ ବାକ୍ୟ ରଖିବାକୁ ପଡିବ।
ନାଇଁ ରେ ଧନ, ତୁ ସେପରି କଥା କୁହନି। ମା ମନ ପରା ବୁଝିବ କିପରି କହିଲୁ? ମୋ ମନ ଜମା ମାନୁ ନାହିଁ ରେ ଧନ। ମୁଁ ତୋତେ ବାରଣ କରୁଛି ରେ ଇନ୍ଦ୍ରଜିତ, ତୁ ସେ ରଣାଙ୍ଗନେ ନ ବଳା ମନ।
ମା!
ସୁବିଘ୍ନ ପଣ୍ଡିତ ହଟୁ ଇନ୍ଦ୍ରଜିତ, ରଖିବୁ ବଚନ ମୋରରେ।
ମା!
ମୁହିଁ ଗର୍ଭଧାରୀ ଅଟେ ଶାସ୍ତ୍ରର ବିରୁଦ୍ଧରେ। ନାରୀ ଗର୍ଭବତୀ ଶିଶୁଙ୍କୁ ମାରିବା, ନାରୀ ଗର୍ଭବତୀ ଶିଶୁଙ୍କୁ ମାରିବା ପାପଙ୍କ ମଧ୍ୟେ ପ୍ରମାଦରେ। ତା ପୁତ୍ର ଯେବେ ଅବୁଝା ହୋଇବ, କିଏ ଆଉ ବୁଝାଇବ ରେ? ବୈକୁଣ୍ଠ ବିହାରୀ ଅଟନ୍ତି ଶ୍ରୀହରି, ବୈକୁଣ୍ଠ ବିହାରୀ ଅଟନ୍ତି ଶ୍ରୀହରି, ମର୍ତ୍ତେ ରାମ ନାମ ହରି ରେ।
ନାଇଁ ମାତା ନା, ମୁଁ ପ୍ରତିଜ୍ଞା କରିଛି ମାତା, ନିଜ ଚୋହା ଭଗ୍ନେ ଶୋକାନ୍ତିକୁ ନେଇ ସମର କ୍ଷେତ୍ରରେ ମାୟା ସୀତା ଏକ କରିବି ମାତା। ସମର କ୍ଷେତ୍ରରେ ମାୟା ସୀତା କରିଣ ବିନାଶ, ଭେଙ୍ଗି ଦେବୀ ସେ ବନ ବ୍ୟାଘ ଜଟି ଆଚରଣ।
ଇନ୍ଦ୍ରଜିତ,
ସମର କ୍ଷେତ୍ରରେ ମାୟା ସୀତାକୁ ଦେଖି ସେ ବନ ବ୍ୟାଘ ଜଟାଧାରୀ ହସିତା ହସିତା କହି ଶେଷେ ସମର କ୍ଷେତ୍ରରେ ହରାଇବ ପ୍ରାଣ। ଶେଷ ଥର ପାଇଁ କହିଦେଇ ଯାଉଛି ପ୍ରମେୟ, ଆଉ ଦିନେ ଯେପରି ନ ଦେଖେ ଏ ବନ ବ୍ୟାଘ ଜଟିଆର ଚରଣେ ଦଣ୍ଡଣା ରଚ।
ଇନ୍ଦ୍ରଜିତ,
ନ ମାନି ବଚନ ଆମର, ନ ମାନି ବଚନ ଆମର, ଚାଲିଗଲେ ସ୍ୱାମୀ ସମର କ୍ଷେତ୍ରକୁ ମା, ଚାଲିଗଲେ ସ୍ୱାମୀ ସମର କ୍ଷେତ୍ରକୁ। ଏ ପ୍ରମିଳା ତାଙ୍କ ବିନା ବଞ୍ଚି ପାରିବ ନାହିଁ ମା। ଏ ପ୍ରମିଳା ତାଙ୍କ ବିନା ବଞ୍ଚି ପାରିବ ନାହିଁ।
ହେ ମା ପ୍ରମିଳା, ଏ ପରା ହେଉଛି କ୍ଷତ୍ରିୟର ଧରମ। ମୋ ଇନ୍ଦ୍ରଜିତ ହେଉଛି ବୀରର ସନ୍ତାନ, ଆଉ ମଧ୍ୟ ପିତାଙ୍କ ଆଦେଶ ପାଳନ କରିବା ପୁତ୍ରର କର୍ତ୍ତବ୍ୟରେ ମା। ସେ ବୀରର ସନ୍ତାନ ହୋଇ କିପରି ସମର କ୍ଷେତ୍ରରୁ ପଛ ଘୁଞ୍ଚା ଦେବ କହିଲୁ ମା? କିପରି ପଛ ଘୁଞ୍ଚା ଦେବ? ମା ପ୍ରମିଳା, ଆମରି କପାଳେ ଯାହା ଲେଖା ଥିବ ତାହା ଘଟିବ ରେ ମା। ଏଥିରେ ଦୁଃଖ କରି କିଛି ଲାଭ ନାହିଁ ରେ, କିଛି ଲାଭ ନାହିଁ। ଖାଲି ଯାହା ଆମେ କର୍ତ୍ତବ୍ୟ କରିବା। ଚାଲରେ ଧନ, ମୁଁ ଇନ୍ଦ୍ରଜିତର ସୁରକ୍ଷା ପାଇଁ ସେଇ ମା ଲଙ୍କିନୀଙ୍କ ପାଶେ ବସିବା ଶରଣ।